ରୌଦ୍ରଦଗ୍ଧ ଏହି ଅପରାହ୍ନରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ପୂର୍ବକ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ସତର୍କତାର ସହିତ ସମୟ ଅତିବାହିତ କରୁଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ପାଠ କରୁଛି। କବିତାର ଶୀର୍ଷକ ମଣିଷ ଶିଖିଲା ନାହିଁ। ଆଶା ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମଣିଷ ଶିଖିଲା ନାହିଁ। ରୌଦ୍ର ତାପରେ ଜଳୁଛି ଧରଣୀ, ଉତ୍ତାପ ଯାଉଛି ବଢ଼ି। ରୌଦ୍ର ତାପରେ ଜଳୁଛି ଧରଣୀ, ଉତ୍ତାପ ଯାଉଛି ବଢ଼ି। ଦୁନିଆ ଜଳୁଛି, ମଣିଷ ମରୁଛି ଯନ୍ତ୍ରଣା ତାପରେ ଜଳି। କରୋନା ଆସିଲା ଶିଖାଇ ଦେବାକୁ, କରୋନା ଆସିଲା ଶିଖାଇ ଦେବାକୁ, ସଜାଗ ନହେଲେ ତିଳେ, ସାରା ଦୁନିଆଟା ମାନବ ବିହୀନ ହୋଇଯିବ ଅବହେଳେ, ସାରା ଦୁନିଆଟା ମାନବ ବିହୀନ ହୋଇଯିବ ଅବହେଳେ। ଭୂତାଣୁ ଗୋଟିଏ ନେଇଯାଇପାରେ, ଭୂତାଣୁ ଗୋଟିଏ ନେଇଯାଇପାରେ କୋଟି କୋଟି ଜନପ୍ରାଣ। ମୁହଁକୁ ଲୁଚାଇ ଏ ମଣିଷ କେତେ ହେଉଥିଲା ହୀନିମାନ। ଯେତିକି ଯାତନା ପାଇଲା ମଣିଷ କିଛି ତ ଶିଖିଲା ନାହିଁ, ଯେତିକି ଯାତନା ପାଇଲା ମଣିଷ କିଛି ତ ଶିଖିଲା ନାହିଁ, ଏତିକି ଶିଖିଲା ନିଜର ଧ୍ୱଂସକୁ କେମିତି କରିବ ସେହି। ଯୁଦ୍ଧ ପରେ ଯୁଦ୍ଧ କରିଚାଲିଛି ସେ, ଯୁଦ୍ଧ ପରେ ଯୁଦ୍ଧ କରିଚାଲିଛି ସେ, ବୁହାଇ ରକତ ଧାର। ସତେ ଯେମିତି ଏ ଯୁଦ୍ଧଟା ଲାଗୁଛି ତା ପାଇଁ କି ପିଲା ଖେଳ। ଦୁଃଖ ଦାରିଦ୍ର୍ୟର ଯାତନା ଭିତରେ, ଦୁଃଖ ଦାରିଦ୍ର୍ୟର ଯାତନା ଭିତରେ ପାଇବ କି କେହି ସୁଖ? କିଏ ସେ ଜିତିବ, କିଏ ସେ ହାରିବ, ରହିବ କି କାର ଟେକ? ସୁନ୍ଦର ଦୁନିଆ ଏ ମଣିଷ ଜାତି, ସୁନ୍ଦର ଦୁନିଆ ଏ ମଣିଷ ଜାତି ନିଶ୍ଚିହ୍ନ ଗଲେ ହୋଇ, ବୃଥା ଆସ୍ଫାଳନ କରୁଥିବା ନର ସୁଖେ କି ପାରିବ ରହି? ବୃଥା ଆସ୍ଫାଳନ କରୁଥିବା ନର ସୁଖେ କି ପାରିବ ରହି? କୋଟି କୋଟି ଜନ ଜୀବନକୁ ଆଜି, କୋଟି କୋଟି ଜନ ଜୀବନକୁ ଆଜି କରି ହାହାକାର ପୂର୍ଣ୍ଣ। ଅହଙ୍କାର ଆଜି ଆସ୍ଫାଳନ କରେ ହୋଇବ ସେ ଭଗବାନ, ଅହଙ୍କାର ଆଜି ଆସ୍ଫାଳନ କରେ ହୋଇବ ସେ ଭଗବାନ। ଈଶ୍ୱର ସୃଷ୍ଟିର ଶ୍ରେଷ୍ଠ ଜୀବ ଏହି, ଈଶ୍ୱର ସୃଷ୍ଟିର ଶ୍ରେଷ୍ଠ ଜୀବ ଏହି ମଣିଷ କରେ ପ୍ରମାଣ। ଟିକେ ଅହଙ୍କାର ଟିକେ ସ୍ୱାର୍ଥ ପାଇଁ ସେ ହୋଇପାରେ କେତେ ହୀନ, ସେ ହୋଇପାରେ କେତେ ହୀନ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।